ଏକ୍ଜିଟ୍ ପୋଲ୍କୁ ନେଇ ଦେଖିବା ଏକ୍ଜିଟ୍ ପୋଲ୍ ସମ୍ପର୍କିତ ଖବର। ଏକ୍ଜିଟ୍ ପୋଲ୍ କହୁଛି ଯେ ବିଗ୍ ଫାଇଟ୍ ହେଉଛି ପଶ୍ଚିମବଙ୍ଗରେ, ଭାଙ୍ଗିବ ଟିଏମସିର ଦୁର୍ଗ, ବାଜିମାତ କରିପାରେ ଭାରତୀୟ ଜନତା ପାର୍ଟି। ତିନିଟି ଏକ୍ଜିଟ୍ ପୋଲ୍ ପକ୍ଷରୁ ଏମିତି ଆକଳନ କରାଯାଉଛି। ଗୋଟିଏ ଏକ୍ଜିଟ୍ ପୋଲ୍ ଆକଳନ କରିଛି ମମତାଙ୍କ ସପକ୍ଷରେ ଆସିଛି। ପି ମାର୍କର ଆକଳନ ବିଜେପିକୁ 150ରୁ 175 ସିଟ୍ ମିଳୁଛି, ଟିଏମସିକୁ 118ରୁ 138 ସିଟ୍ ମିଳିବ ବୋଲି କୁହାଯାଇଛି। ଏ ଆକଳନ ଅନୁସାରେ କଂଗ୍ରେସ ଏବଂ ବାମ ଦଳ କୌଣସି ଆସନ ପାଇବେ ନାହିଁ, ଅନ୍ୟାନ୍ୟ 2ରୁ 6ଟି ଆସନ ଜିତିପାରନ୍ତି। ସେଭଳି ଏକ୍ଜିଟ୍ ପୋଲ୍ ସଂସ୍ଥା ମ୍ୟାଟ୍ରିକ୍ସର ଆକଳନ କହୁଛି ଯେ ବିଜେପି 146ରୁ 161 ସିଟ୍ ପାଇବ, ଟିଏମସିକୁ ମିଳିବ 125ରୁ 140 ଆସନ। ମ୍ୟାଟ୍ରିକ୍ସ ଆକଳନ ଅନୁସାରେ କଂଗ୍ରେସ ଏବଂ ବାମ ଦଳ ଖାତା ଖୋଲିପାରିବେ ନାହିଁ। ତେବେ ପିପୁଲ୍ସ ପଲ୍ସ ଆକଳନ କରୁଛି ଯେ ମମତା ବାନାର୍ଜୀଙ୍କ ସପକ୍ଷରେ ରାୟ ଆସିବ। ଟିଏମସି 178ରୁ 189 ସିଟ୍ ପାଇବ ବୋଲି ଆକଳନ କରିଛି ପିପୁଲ୍ସ ପଲ୍ସ। ବିଜେପି 95ରୁ 110 ଆସନ ଦେଉଛି ଏହି ସଂସ୍ଥା ବିଜେପିକୁ। କଂଗ୍ରେସ ଗୋଟିଏରୁ ତିନିଟି ଏବଂ ବାମ ଦଳ 0ରୁ ଗୋଟିଏ ଆସନ ମାତ୍ର ପାଇବେ ବୋଲି ପିପୁଲ୍ସ ପଲ୍ସ ଆକଳନ କରିଛି। ତେବେ ଚାଣକ୍ୟ ଷ୍ଟ୍ରାଟେଜିର ଆକଳନ କହୁଛି ଟିଏମସିକୁ 130ରୁ 140 ସିଟ୍ ମିଳିବ, ବିଜେପିକୁ ମିଳିବ 150ରୁ 160 ସିଟ୍। କଂଗ୍ରେସ ଏବଂ ବାମ ଦଳ ଖାତା ଖୋଲିପାରିବେ ନାହିଁ। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ର ଚିତ୍ର ଯଦି ଦେଖିବା, ତାହେଲେ ଏଠି କହୁଛି ଯେ କଡ଼ା ଟକ୍କର ହେବ। ପଶ୍ଚିମବଙ୍ଗର ମୋଟ ଆସନ ସଂଖ୍ୟା 294 ରହିଥିବା ବେଳେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 148। ସେପରି ଫେରିବା, ଟିଏମସି 235ରୁ ଅଧିକ ସିଟ୍ରେ ବିଜୟ ହେବ ବୋଲି କହିଛନ୍ତି ଟିଏମସି ମୁଖପାତ୍ର କୁଣାଲ ଘୋଷ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଁ ଟିଏମସି ଶତକ ମାରିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦୃଢ଼ତାର ସହିତ କହୁଛୁ ଯେ ବିଜେପି ବଙ୍ଗଳାରେ 50ଟି ସିଟ୍ ମଧ୍ୟ ଅତିକ୍ରମ କରିପାରିବ ନାହିଁ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ସେପଟେ ବଙ୍ଗରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ବିଜେପି 180ରୁ ଅଧିକ ସିଟ୍ ପାଇବ ବୋଲି କହିଛନ୍ତି ଶୁଭେନ୍ଦୁ।
দ্বিতীয় পর্বের ভোট মেটার পর আমরা আপনাদের বলছি, বিজেপি এবার বাংলায় 50 পার করতে পারবে না। বাংলার মানুষ তাদের প্রত্যাখ্যান করেছেন। তৃণমূল কংগ্রেস 235-এর বেশি আসন, কত আসন সেটা আরো কিছুক্ষণ পর বোঝা যাবে, 235-এর বেশি আসন নিয়ে মাননীয় মুখ্যমন্ত্রী মমতা বন্দ্যোপাধ্যায় আবার ফিরছেন।
भाई, एग्जिट पोल ठीक है, मैं ग्राउंड का एग्जिट पोल बता रहा हूँ, 180 प्लस बीजेपी। अच्छा मेजोरिटी से भाजपा सरकार बन रहा है, मोदी जी का नेतृत्व।
दादा, जिस तरह से पूरा परसेंटेज 90% से ऊपर हुआ है सेकंड फेज में, क्या कहना चाहेंगे? 90 फेज 90।
हिंदू खोल के वोट किया।
अब सरकार बनना तय है।
कितना बार बोलूंगा?